କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ କୁମ୍ଭାରୀ ଗ୍ରାମର ମହିମା ମଠରେ ଗତ 11/8/2022 ତାରିଖ ଗୁରୁବାର ଦିନ ଗମ୍ଭା ପୂର୍ଣ୍ଣିମା ଦିନ ମହିମା ଧର୍ମ ସାଧୁସନ୍ଥମାନଙ୍କର ନବାନ୍ନ ଭକ୍ଷଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଅବଧୂତ ସନ୍ଥ ସନ୍ତୋଷ ବାବାଙ୍କ ତତ୍ତ୍ୱାବଧାନରେ ସନ୍ଧ୍ୟା 6 ଘଟିକା 30 ମିନିଟ୍ ସମୟରେ ଅଖଣ୍ଡ ଦୀପ ପ୍ରଜ୍ୱଳନ ହୋଇ ବ୍ରହ୍ମଧ୍ୱନି ସ୍ଥାପନ ସହିତ ଘୃତାହୁତି ପ୍ରଦାନ କରାଯାଇଥିଲା। ଉକ୍ତ ନବାନ୍ନ ଯଜ୍ଞରେ ବହୁ ଦୂର ଦୂରାନ୍ତରୁ ଶହ ଶହ ମହିମା ଧର୍ମାବଲମ୍ବୀ ସାଧୁ ସନ୍ଥ ଉପସ୍ଥିତ ରହି ଅଲେଖ ପରମ ବ୍ରହ୍ମ ମହିମାଠାରେ ଏକତ୍ରିତ ହୋଇଥିଲେ। ଭୀମଭୋଇଙ୍କ ଆଠ ଭଜନ, ସ୍ମୃତି ଚିନ୍ତାମଣି, ଚଉତିଶା ଆଦି ଗାନ କରିବା ସହ ଖଞ୍ଜଣି ବାଦ୍ୟରେ ପ୍ରକମ୍ପିତ ହୋଇ ଉଠିଥିଲା। ଅଲେଖ ମହିମାଙ୍କ ଭଜନ କୀର୍ତ୍ତନରେ ମଠକୁ ଉତ୍ସବ ମୁଖରିତ କରିଥିଲେ ଉପସ୍ଥିତ ସାଧୁ ସନ୍ଥ ଭକ୍ତ। ଆଜି ଅର୍ଥାତ୍ 12/8/2022 ତାରିଖ ଦିନ ଶୁକ୍ରବାର ଦିନ ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 5 ଘଟିକା 30 ମିନିଟ୍ ସମୟରେ ମହାମହିମା ସ୍ୱାମୀଙ୍କ ପଣା ପ୍ରସାଦ ଅର୍ପଣ କରାଯାଇଥିଲା। ପରେ ନବାନ୍ନ ଭକ୍ଷଣ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ବର୍ଷ ଏଭଳି ଭାବରେ ରାକ୍ଷୀ ପୂର୍ଣ୍ଣିମା ଦିନ ମହିମା ଧର୍ମାବଲମ୍ବୀ ସାଧୁ ସନ୍ଥମାନେ କୁମ୍ଭାରୀ ଗ୍ରାମର ମହିମା ମଠରେ ଏକତ୍ରିତ ହୋଇ ମଠକୁ ଉତ୍ସବ ମୁଖରିତ କରି ନବାନ୍ନ ଭକ୍ଷଣ କରିଥାନ୍ତି। ଗୋଳାମୁଣ୍ଡା ବ୍ଲକ ପ୍ରତିନିଧି ସମୀର କୁମାର ଅଗସ୍ତିଙ୍କ ରିପୋର୍ଟ, ନିର୍ମଳ ଟିଭି।